ମାର୍କେଟକୁ ଆସିଲା ବିଶ୍ୱର ପ୍ରଥମ ଏସି ହେଲମେଟ। ଏଣିକି ଆପଣ ଆପଣଙ୍କ ମୁଣ୍ଡକୁ ଥଣ୍ଡା ରଖିପାରିବେ। ଦୁବାଇ ସ୍ଥିତ ଏନ୍ଆଇଏ ଲିମିଟେଡ୍ ଭାରତର ବୈଷୟିକ ଏବଂ ସୁରକ୍ଷା ଷ୍ଟାର୍ଟଅପ୍ ଜାର୍ ସେଫ୍ଟି ସହଭାଗିତାରେ ନିର୍ମିତ ହୋଇଛି ବିଶ୍ୱର ପ୍ରଥମ ସୁରକ୍ଷା ଏସି ହେଲମେଟ। ଏହା ବାହାରେ କାମ କରୁଥିବା ଶ୍ରମିକମାନଙ୍କୁ ଖୁବ୍ ସୁହାଇବ। ଅତ୍ୟଧିକ ଖରାରେ ଶ୍ରମିକମାନଙ୍କୁ ବାହାରେ କାମ କରିବାର ଅନୁମତି ମିଳୁନଥିବା ବେଳେ ଶ୍ରମିକଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଏହି ହେଲମେଟ ସହାୟକ ହେବ। ତେବେ ବାହାରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଜାର୍ସ ଏନ୍ଆଇଏ ଏସି ହେଲମେଟ ପ୍ରସ୍ତୁତ କରିଛି। ଏନ୍ଆଇଏର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କମରାନ ବିର୍ଜିସ୍ ଖାନ କହିଛନ୍ତି, ଶ୍ରମିକମାନଙ୍କୁ ଏହା ବିପଦରୁ ରକ୍ଷା କରିବ। ଏଥିରେ ଥିବା ବ୍ୟାଟେରୀର ରିଚାର୍ଜେବଲ ସୁବିଧା ଉପଲବ୍ଧ ଥିବା ଜାଜ୍ ସେଫ୍ଟି ସିଇଓ କୁନ୍ଦନିଆ କହିଛନ୍ତି। ଏହାସହ ଏହି ଏସି ହେଲମେଟର ଚାରି ପ୍ରକାରର ମଡେଲ ରହିଛି। ସେଗୁଡ଼ିକ ମଧ୍ୟରେ ଟେକ୍ନିସିଆନ ପାଇଁ ମଡେଲ ଏସ୍, ଅପରେଟର ପାଇଁ ମଡେଲ ସି, ମଡେଲ ଇ ଏବଂ ମଡେଲ ଡବ୍ଲ୍ୟୁ ଆଦି ଉପଲବ୍ଧ ରହିଛି। ଏହି ହେଲମେଟରେ ଥିବା ବ୍ୟାଟେରୀ 2ରୁ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। 2016ରେ କୁନ୍ଦନିଆ, ଶ୍ରୀକାନ୍ତ କୋମୁଲା ଏବଂ ଆନନ୍ଦ କୁମାର ଏହି ଏସି ହେଲମେଟର ଡିଜାଇନ କରିଛନ୍ତି। Bureau report, Odisha Bhaskar.